ଫ୍ରେଣ୍ଡସ୍, ମୋର ଚ୍ୟାନେଲ୍ MB Aditya କ୍ରିଏସନ୍କୁ ଆପଣ ସମସ୍ତଙ୍କୁ welcome and good evening. ମୁଁ ଆଜି ଆସିଛି ଆଦିବାସୀ ମେଳା ବୁଲିବା ପାଇଁ। ତ ମୁଁ ଆଗରୁ ଆସିଥିଲି ଥରେ ଇନାଗ୍ରେସନ୍ ଦିନ, ପୁଣି ଆଜି ଆସିଛି ଆପଣମାନଙ୍କୁ ଫୁଲ୍ ଭ୍ୟୁ ଦେଖାଇବା ପାଇଁ। ତ ଯେଉଁ ପ୍ରତିବର୍ଷ ଆମର ଆଦିବାସୀ ମେଳା ପଡ଼େ, ତ ସେ ଟିକେ ଭିନ୍ନ ଥିଲା, ଆଉ ଏଥର ଯେଉଁ ପଡ଼ୁଛି ସେ ଟିକେ ଭିନ୍ନ ଅଛି। ଆଉ କାହିଁକି ନା ଯେଉଁ 2 ବର୍ଷ ହେଲାଣି ଯେଉଁ ଆମର କରୋନା ଯୋଗୁଁ ତ ବନ୍ଦ ଥିଲା, ଯେଉଁ ଆମର ଆଦିବାସୀମାନଙ୍କର ଯେଉଁ କଲଚର୍ ସବୁ ଥାଏ, ଯେଉଁ ଘର ଦ୍ୱାର ଯେମିତି, ସେସବୁ ଏ ବର୍ଷ କିଛି ମାନେ ଆସିନି। ତ ତାଙ୍କର ସବୁ ମାନେ କେମିତି କ'ଣ ସବୁ ରୁହନ୍ତି ସେଗୁଡ଼ା ସବୁ ଦେଖେଇଛନ୍ତି, ତାଙ୍କ ଜିନିଷପତ୍ର କ'ଣ କ'ଣ ସବୁ ୟୁଜ୍ କରନ୍ତି, କିନ୍ତୁ ତାଙ୍କ ଘର ଦ୍ୱାର ସବୁ କିଛି ପଡ଼ିନି। ତ କ'ଣ କ'ଣ ଅଛି ଆସନ୍ତୁ ବୁଲିକି ଦେଖେଇବି ମୁଁ ଆପଣମାନଙ୍କୁ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ମୋର ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅନ୍ କରନ୍ତୁ। ମୁଁ ଯାହା ବି ନ୍ୟୁ ଭିଡ଼ିଓ ଛାଡ଼ିବି ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଡେରି ନକରି ଆସନ୍ତୁ ବୁଲିବା, ଦେଖିବା ଫୁଲ୍ ଭ୍ୟୁ ଯେ ଆପଣମାନଙ୍କୁ ଦେଖିବା। ସବୁ ଆଦିବାସୀମାନଙ୍କର ଫଟୋଚିତ୍ର ସବୁ ଲାଗିଛି। ପର୍ବପର୍ବାଣୀ ସବୁ କେମିତି କ'ଣ ହେଉଛି ତାଙ୍କର ସବୁ ସେ ଚିତ୍ର ଦେଇଛନ୍ତି।
Visit Orissa, India's best kept secret. Music in a magical escape. Come with me today by the majestic ruins.
ଏଇଟା ଲିଫଲେଟ୍ ଆଣିଲି, ତ ସେଠି କିଛି ଲେଖିବା ପାଇଁ ପଡ଼ିଲା ନାଁ ଆଉ ଫୋନ୍ ନମ୍ବର।
ଟୁରିଜିମର।
ଏଇଟା ଟୁରିଜିମର।
ସୋଇ ମାଟି ଡଙ୍ଗର ବେଶୀ ଫଳମୂଳ ବେଶୀ, ସୋଇ ଫଳମୂଳ ତିଜିମା ମନ ଖୁସି। ସୋଇ ନିୟମ ରାଜା ତା ମିଲା ତୋଲା ମାର ତା ହରୁତା ମାଜାନା ମନ ଖୁସି।
ଏଠି ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିଛି ଯେଉଁ ଆଦିବାସୀମାନଙ୍କର। ତ ବିଭିନ୍ନ ଜାଗାରୁ ବିଭିନ୍ନ ମାନେ ଯେଉଁ ଆମର SHG group ଅଛି, ସେମାନେ ସବୁ ଯେଉଁ ମିଳିମିଶି ଯେଉଁ କରନ୍ତି ସବୁ ଯେଉଁ ପ୍ରଡ଼କ୍ଟ ସବୁ, ସେସବୁ ପ୍ରଡ଼କ୍ଟ ଦେଖେଇଛନ୍ତି। ଆଉ କିଏ ସବୁ କ'ଣ ସବୁ ଆଣିଛନ୍ତି, ତା ରେଟ୍ କ'ଣ କେତେ ଅଛି, ଆସନ୍ତୁ ବୁଲିକି ଦେଖିବା।
ଏଇଟା 50 ଟଙ୍କା ବା, ଯୋଉ ବସିବା ପାଇଁ ଯୋଉ ଆସେ। ଏଇଟା ହଉଛି ହଟ୍ କେସ୍। ହଁ, ରଖା ରଖି କରିବା ଜିନିଷ। 300 ଟଙ୍କା ଏଇଟା। ସବୁ ହାତରେ ଯୋଉ ଆମର ଯୋଉ ବେତ ଯୋଉ ସବୁ ନାହିଁ, କୋଉ ଜିନିଷ ସବୁ।
ଏବେ ତୁ ଧରିକି ନା ତ ଚାଲ ଚାଲ, ହଁ ମୁଁ ଆସୁଛି, ରଖିଦେ, ଚାଲ। ପେମେଣ୍ଟ କରିଦେଲ ନା?
100 ଟଙ୍କା ଏଇଟା। ଏଇଟା ପର୍ସ। ଏଇଟା ବି ସେଇ ସବୁ ମାନେ ହାତ ତିଆରି ଯୋଉ ହେଇଛି।
ଆରେ ବଟଲଟା କିଏ ଧରିଲା? ଚାଲ। ତାକୁ ଛାଡ଼ିଯିବା।
ଟି ଚା।
ଚାହା।
ଏଇଟା କଣ ଚା ଯୋଉ କରି ପିଅନ୍ତି ତ? ଏ ତ ଚା ପତି ନୁହଁ, ମାନେ ସେଇ ଯୋଉ ପତ୍ରଟା କରୁଛନ୍ତି ନା କଣ? ବିଭିନ୍ନ ପ୍ରକାର ପତ୍ରର।
ସେଠି।
ଏଠି ଡ୍ୟାନ୍ସ ହଉଛି, ଆସନ୍ତୁ ଦେଖିବା ଆଦିବାସୀ।
यहाँ पर नाच गाना होता।
ଏଠି ସବୁ ପିଇବା ପାଣିର ସୁବିଧା ରହିଛି। 70 ଟଙ୍କା।
କୋଉଥିରେ ଏଗୁଡ଼ା ତିଆରି? କାଗଜ?
କୋଉଥିରେ ତିଆରି ସବୁ?
କାଗଜ।
କାଗଜ ଦେଖୁନାହାନ୍ତି, ବହୁତ ମାନେ ଦମ୍ଭ ଅଛି। ଏଇଟା କେତେ? ଏଇଟା 450। ଏ ଗଣେଶ, ଗଣେଶ। ଏଇଟା କେତେ? 250 ଟଙ୍କା। ବଢ଼ିଆ ଲାଗୁଛି।
ଗଣେଶ କେତେ ପଡୁଛି?
500।
ସେଦିନ ତ ମୁଁ ଯେବେ ଆସିଥିଲି ଇନାଗ୍ରେସନ୍ ଦିନ ତ ଗୋଲ୍ଡେନ୍ ବୟକୁ ଦେଖେଇଥିଲି। ଆସନ୍ତୁ ପୁଣି ଆଉ ଥରେ ଗୋଲ୍ଡେନ୍ ବୟଙ୍କ ସହିତ ଭେଟ ହେବା ଆଉ କିଛି କଥା ହେବା।
ପଚାରନ୍ତୁ ନା।
ଆପଣଙ୍କ ନାଁ?
Surya the golden boy.
Golden boy Surya.
Surya the golden boy.
Surya golden boy. ଆପଣ କ'ଣ ଏଇ ଭୁବନେଶ୍ୱରରେ ରହୁଛନ୍ତି?
ଆଜ୍ଞା।
ପାଠ ପଢୁଛନ୍ତି ନା କ'ଣ?
ହଁ।
କୋଉ କ୍ଲାସ୍?
+2 କରିଛି।
ପଢ଼ି ଆଉ ପଢ଼ୁନାହାନ୍ତି?
ଜବ୍ କରୁଥିଲି, ଜବ୍ ପରେ ଏଇଟା କରୁଛି ଆଉ।
କୋଉଠି?
କେଉଁଝରରେ କରୁଛି।
ଦେଖନ୍ତୁ ଗୋଟେ ଷ୍ଟାଚୁ ଛିଡ଼ା ହେଇଛନ୍ତି କିନ୍ତୁ ମୋର ହଉନି।
ଏଟା କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହଯୋଗ?
ନା, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ତ ସେମିତି ଆସିନି। ଏବେ ସୋସିଆଲ ମିଡ଼ିଆରେ ଏବେ ତ ଭାଇରାଲ ହେଇଛି ବେଶୀ।
ବହୁତ ଭାଇରାଲ।
ଗୋଟିଏ ପୋଷ୍ଟରେ ଠିଆ ହେବାକୁ ମୋତେ 6 ମାସ ପରିଶ୍ରମ କରିବାକୁ ପଡୁଛି।
ନା ଆମେ ବି ଇଚ୍ଛା।
ହଁ।
ହାତେ ଏତେ ଠିଆ ହେବାଟା ଏତେ ସହଜ।
ମୁଁ ଟିକେ ଛିଡ଼ା ହେବି?
ହଁ।
ମତେ ଶିଖଉନାହାନ୍ତି।
ବାଁ ଗୋଡ଼ ଆଗକୁ।
ବାଁ ଏଇଟା।
ବାଁ ହାତ।
ଇଏ।
ଭାଇ, ତମେ ଗୋଲ୍ଡେନ ମ୍ୟାନ୍, ଆମେ କଣ?
ମୋର ହଲୁଛି।
It's my talent. It's my talent.
ହଁ, ତାଙ୍କ ଟ୍ୟାଲେଣ୍ଟ ସେଇଟା।
ଭାଇ, ତମ କୁତୁ ଗଲେ କିଛି ହବ?
ବାବା, ଛିଡା ହେଲ। ଛିଡା ହୁଅ, ଛିଡା ହୁଅ ବେବି, ପାଖକୁ ବେବି। ବେବି ସେପଟକୁ ବେବି, ବେବି ସେପଟକୁ।
କିଛି ହଲୁନି।
ବାବା, ଏଇଠି ଏଇ ଦେଖ, ଦେଖ।
ହାତ କରିଦେ, ହାତ କର, ହାତ କର।
ବାବା, ହିଂସା କରୁଛ।
କିଛି କରିବ। ଆଉ ଡର ଲାଗିବ, ଆଉ ଡର ଲାଗିବ।
ବାବା, ଅଙ୍କଲ।
ଇଏ କଣ ହଉଛି? ମୁଁ ତ ଡରି ଯାଉଛି ନା, ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖିଲି ତ ଡରିଗଲି।
ତ ଦେଖନ୍ତୁ, ନେଇକି ଟେଷ୍ଟ କରିକି ଦେଖନ୍ତୁ।
ଆଗରୁ ତ ସବୁ ସେଇଥିରେ ଚାଲୁଥିଲା କଣ?
ମାଛ। ଲୁଣ ଚା ପିଇବ, ଏଇଟା 30 ଟଙ୍କା। କଣ ଏଟା ଭଲ ନା ମାଟିରେ ଆଉ ଶାଶୁ ଭଳିଆ ନାହିଁ। ଏ ବ୍ୟାଗ୍ କେତେ? ଓ, 250 ଟଙ୍କା। 250। ଆସନ ଗୁରା। ଆସନ କେତେ?
ଏ ସବୁ ବ୍ୟାଗ୍ କେତେ?
ଏର ନବା ଛିଡ଼ିବନି ନା ଛିଡ଼ିଯିବ? ଧୁଆ ଦେଇକି ଛିଡ଼ିବ ନା ବସିବ ପକେଇ ପୁରା ଆରାମ, କେତେ ବଡ଼ ପୁରା ଖାଇବ ଏଇଠି ବସି। ଛିଡ଼ିବନି ବା ଏଇଟା ବଢ଼ିଆ ବା। ଛିଡ଼ିବ ଦିନରେ ସୂତା ଗୁଡ଼ା ଲାଗିଛି ନା, ଛିଡ଼ିଯିବ। ବହୁତ ଦିନ ଟିକେ ଲାଷ୍ଟିଂ। ଭାଇନା, ଆରେ ଏଇଠି କେତେ?
100 ଟଙ୍କା।
100 ଟଙ୍କା।
ନାଇଁ, ହବନି। ଆପଣ ଏଠି 80 ଟଙ୍କାରେ ନେଇଥିଲେ, ମୁଁ ଫେରେ ଆସିନ ନେଇ ଯାଉଥିଲେ କେଉଁଝର ଆଜ୍ଞା।
ଏଇଟା କେତେ ରେଟ୍?
ଏଟା 250 ଟଙ୍କା।
ଆଉ କ'ଣ କିଛି ଡିସକାଉଣ୍ଟ ହବନି ନା ଯେତିକି ପୁରା ଫିକ୍ସ ରେଟ୍?
200 ଟଙ୍କା ଅଛି।
200 ଟଙ୍କା। ପିଠା ଦିନ ଦେଖିକି
ବୁଲିକି
ବୁଲିକିରି ଆସ। ବାଜୁଛି। ମାନେ ଏରା କଣ ପିତଳ ତ?
ଆଜ୍ଞା। ଭାଇରା 1400 ଟଙ୍କା ଦେବେ।
ଏ ପୁରା ଫିକ୍ସ ରେଟ୍ କଣ 500 ଟଙ୍କା?
ନାଇନ୍, ଏଇଥିରେ 500 ପକ।
450।
କୋଉଟା ନେବିନି?
ବଢ଼ିଆ ଲାଗୁଛି।
मेरे को सर चिल्ला रहा है, बोले क्या करूँ? कोई बोले पहले बात दिया, बोले पूंजी भी लेके जाना था। किसी की सुन रहा है, वो परेशान हो गया।
ଏଇଟା କଣ ପଥର? ଆଉ ଚନ୍ଦନ ଏଠି ଭାଙ୍ଗି। ଓ ଇଏ ମାନେ
ଏ ତାଳ ପତ୍ରରେ ସବୁ ତିଆରି।
ତାଳ ପତ୍ର ସୁନ୍ଦର ହେଇଛି, ତାଳ ସବୁ ତାଳ। ଆଉ କାଟିବେନି। କଣ ଆଜିକାଲି ଏଇ ଜିନିଷ ଭଲ ଖାଇବ। ମାନେ କାଟିକି ଦେବେ ନା ପୁରା? ଓହୋ, ଗୋଟେ ବ୍ଲାଉଜ ହବ।
పిల్లగానికి భయం నేర్పిస్తలేవు ఎందుకు?
ମାନେ ଗୋଟେ ବ୍ଲାଉଜ ପିସ୍ ହବ 1000 ଟଙ୍କା। ନୂଆ ଜିନିଷ।
मुन्ना भाई
ଏ କଣ ଯୋଉ କୁର୍ତ୍ତି ଗୁରା ନା?
1100 मैडम, 1100, 1100।
1200। 1100।
वो 3000 का है। पूरा हाथ का काम है मैडम।
ଏଟା କୋଉଥିରେ ତିଆରି ହେଇଛି? କାଠ ନା?
ये सब बस्तर आर्ट है।
ଏଇଟା ମାନେ କୋଉଥିରେ ତିଆରି? ଏ ଯୋଉ ଲୁହା ନା?
हाँ।
ରେଟ୍ କେତେ? ଆରେ ରେଟ୍ କେତେ ଭାଇ?
ये दो लिए तो।
ରେଟ୍ କେତେ ଭାଇ? 600। ଦିଟା ଅଛି, ଦିଟା ପିସ୍ ନା ଗୋଟେ?
ଧନ ଧନ।
କାହିଁକି ଯିବନି? ଯୋଉ ଆଇଟମ୍ ସବୁ ଆମର ବିକ୍ରି ହେଉଛି, ଯୋଉ ଆମର ପାତିଆ, ଯୋଉ ଆମର ବିଭିନ୍ନ ପ୍ରକାର ଯୋଉ ଘାସ, ସବାଇ ଘାସରେ ଯୋଉ ସବୁ ତିଆରି ହେଉଛି, ମାନେ ଆମର ଯୋଉ ସବୁ ଛୋଟ ଛୋଟ ସବୁ କ'ଣ କହନ୍ତି ତାକୁ ଆମର ଓଡ଼ିଆରେ, ପାଚିଆ ହରିକା, ଡାଲା ପାଚିଆ, ଏମିତି ସବୁ ଯୋଉ ଆମର ସବୁ କହନ୍ତି ଓଡ଼ିଆରେ, ସେଟା ସବୁ ଏଠି ତିଆରି ହେଉଛି। କିନ୍ତୁ ଶାଢ଼ୀ ମଧ୍ୟ ଯୋଉ ବିକ୍ରି ହେଉଛି, ସେ କେମିତି ତିଆରି ହେଉଛି, ଆଉ ଚୁଡ଼ି ଯୋଉ ଲାଖ ଚୁଡ଼ି ସବୁ, ଏସବୁ କେମିତି ତିଆରି ହେଉଛି, ଆ ଭିତରେ ସବୁ ହେଉଛି, ଆସନ୍ତୁ ଦେଖିବା।
ୟାକୁ ଗରମ କରାହେଇ କେମିତି ପତଳା ଟାଇପର କରାହଉଛି? ଏହାର ମାପ ଅଛି ସବୁ, ସାଇଜର ସେଇଟା ମାପ ନା ତା ଭିତରେ ଦିଆହଉଛି ସେଟା?
ସେଇଟା ଶାଢ଼ୀ ତା ଭିତରେ ତିଆରି।
ଆଚ୍ଛା, ଇଏ ରେଟ୍ କେମିତି କ'ଣ ଆସୁଛି?
ପାଟିଟା ଭିଡ଼ି ଦେଇଛି।
ଏଠି ସବୁ ହ୍ୟାଣ୍ଡଲୁମ୍ ବସ୍ତ୍ର ଉପରେ ପଡ଼ିଛି, କ'ଣ ସବୁ କେତେ ରେଟ୍ ଅଛି ଆସନ୍ତୁ ଦେଖିବା।
ଆହୁରି ଭଲଟା ପାଇଥିଲି।
4000। ହାତ ତିଆରି ପୁରା। ଏଇଟା କ'ଣ କୁର୍ତ୍ତି କି ନା କପଡ଼ା? ଓ, ଏଟା ସେଟ୍ ଇଏ ନା?
ସେଟ୍।
ଆରେ କେତେ?
2500।
2500 ଟଙ୍କା, 1500 ଟଙ୍କା, 1800 ଟଙ୍କା, 1500। ବ୍ଲାଉଜ ପିସ୍ ଅଛି ନା?
हाँ, ब्लाउज पीस अच्छा।
ଏଇ
ये 2200 का है, ये 1800 का है।
1800 ଟଙ୍କା ହବ ଆଉ 2200 ଟଙ୍କା। ଇଏ ଆମର ଇଏ ଡ୍ରେସ୍ ନା?
15 नंबर तुम्हारा घर का है ना?
ଏ କେତେ ରେଟ୍ ହବ? ଡ୍ରେସ୍ଟା ତା ଓଢ଼ଣୀଟା ବଢ଼ିଆ ହେଇଛି ନା? 5500। ମତେ ଏ ଶାଢ଼ୀ ବହୁତ
ସୁମୁନା ଟିକେ ଭୁଲିଛେ ନା କିଣି ଆନছে?
5500।
ତ ଲିଚୁ।
ଏ ଶାଢ଼ୀ କେତେ ରେଟ୍ ଆସୁଛି? 1600, 1500। 1500 ଟଙ୍କା ତ ବଢ଼ିଆ ହେଇଛି। ଆରେ ଏଇଟା
35।
ସେଇଟା ଗ୍ରୀନ୍ କଲରଟା,
ଭାଇ, ତମେ ଭୁଲି ଯାଉଛ।
ଯୋଉ ଗ୍ରୀନ୍ କଲର ଶାଢ଼ୀଟା ନୁହଁ, 6700। 103 ଟଙ୍କା ନା କଣ? ଓ, 100ରେ ତିନିଟା। ମୁଁ କହୁଛି 103, 103ଟା ନା କଣ?
ଏଇଟା କୋଉ ପଟ ଜାଣିଛ ନା?
ଯୋଉ ଚୁଡ଼ିଦାର କପଡ଼ା ନା?
ହଁ।
କେତେ ରେଟ୍?
1200, 1200।
ସବୁ ଯାକ 1200।
ହଁ।
ବଢ଼ିଆ ଅଛି ମାନେ ଯୋଉ ଚୁଡ଼ିଦାର ନୁହଁ, ଯୋଉ କହୁଛନ୍ତି କପଡ଼ା 1200 ମାନେ ତିଆରି କରି ପିନ୍ଧିବ। ଆଉ କ'ଣ ଡିସକାଉଣ୍ଟ ହବନି କିଛି? ଫିକ୍ସ ରେଟ୍ 1200। ସବୁ ମାନେ ହାତ ତିଆରି ଜିନିଷ। ଆଉ ରେଟ୍ ତ ସେମାନେ ହାତରେ ଯେହେତୁ କଷ୍ଟ କରି ସେମାନେ କରୁଛନ୍ତି, ଗୋଟେ ଜିନିଷକୁ କରିବା ପାଇଁ ମିନିମମ୍ 2-3 ଦିନ ଲାଗିଯାଉଛି ତାଙ୍କୁ, ତ ସେଇ ହିସାବରେ ରେଟ୍ ତାଙ୍କର ଅଛି। ସବୁ ପ୍ରକାରିଆ ଭେରାଇଟି ଜିନିଷ ଅଛି ଆମର, ଡ୍ରେସ୍, ଶାଢ଼ୀ ଆଉ ଯେଉଁ ଘର ୟୁଜ୍ କରିବା ମାଟି ଜିନିଷ ତ ବହୁତ ବଢ଼ିଆ ଲାଗୁଛି ମୋତେ। ଆଉ ସବୁ ବିଭିନ୍ନ ଆଚାର ଫାଚାର ବି ହାତ ତିଆରି ସବୁ, ଛତୁ ଆଚାର ଆଉ ସବୁ ମାଣ୍ଡିଆ, କୋଳଥ, ଯାହା ଖୋଜିବ ସବୁ କିଛି। ପୁରା ଦେଶୀ ଜିନିଷ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଜିରା ସବୁ କିଛି ଅଛି, ମସଲା ମସଲି ସବୁ ଯାହା ଖୋଜିବ। ସେସବୁ ମାନେ ସବୁ ଦେଶୀ, ସବୁ ହାତରେ ତିଆରି କରି ହିଁ ଆଣିଛନ୍ତି। ଆଉ ଭଲ ଜିନିଷ ନେବା ତ ପ୍ରାଇସ୍ ବି ସେମିତିଆ ଟିକେ ଭଲ ରହିବ ନା, ସେଥିପାଇଁ ପ୍ରାଇସ୍ ଟିକେ ଅଧିକା ଅଛି, କିନ୍ତୁ ଜିନିଷ ଗୁଡ଼ା ତ ବହୁତ ବଢ଼ିଆ ଅଛି।
ଆଦିବାସୀ ମେଳା ତ ପୂର୍ବ ପରି ନହେଲେ ବି ସେମାନେ କିଛି ଖରାପ ହେଇନି, ବହୁତ ବଢ଼ିଆ ହେଇଛି। ବୁଲିବା ପାଇଁ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଯେହେତୁ ଯୁଗ ବଦଳିଲାଣି, ସେଥିପାଇଁ ଆଉ ତାଙ୍କ ଘର ଦ୍ୱାର କିଛି ଦେଖାହେଇନି। ତାଙ୍କ ଜିନିଷପତ୍ର ଉପରେ ସବୁ ଦେଖାହେଇଛି, କିନ୍ତୁ ତାଙ୍କ ଘର ଦ୍ୱାର ସବୁ ଯେଉଁ ହୁଏ ସବୁ, ସେ କେମିତି କେଉଁ ଘରେ ରୁହନ୍ତି, ସେ କ'ଣ ସବୁ ୟୁଜ୍ କରନ୍ତି, ସେସବୁ କିଛି ଦେଖାହେଇନି। କିନ୍ତୁ ତାଙ୍କ ଜିନିଷ ଗୁଡ଼ା ସବୁ ଯେଉଁ ହାତରେ ତିଆରି କରିଛନ୍ତି, ସେଗୁଡ଼ା ସବୁ ବେଶୀ ପଡ଼ିଛି। ଆଉ ତାଙ୍କ ଅଞ୍ଚଳ ସବୁ ଜିନିଷ, ଯେମିତିକି ଆମର ଝୁଣା ଆଉ ସବୁ ଯେଉଁ ଜିନିଷ ଆମର ମାଣ୍ଡିଆ କୋଳଥ ଯାହା ସବୁ, ସେ ଜିନିଷ ସବୁ ଆସିଛି ତାଙ୍କ ଅଞ୍ଚଳରୁ। ଆଉ ବହୁତ ବଢ଼ିଆ ଲାଗୁଛି, କେବେ ଆସନ୍ତୁ ବୁଲିବା ପାଇଁ। ଏଇଟା ତ ଆମର ଷ୍ଟାର୍ଟ ହେଲା 23 ଏପ୍ରିଲରୁ 2 ମେ ପର୍ଯ୍ୟନ୍ତ ଚାଲିବ। କେବେ ସମୟ ବାହାର କରି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ହଁ, ଭିଡ଼ିଓକୁ ନିଶ୍ଚିତ ରୂପେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଭିଡ଼ିଓ ସବୁ ଆପଣଙ୍କ ପାଇଁ କିଛି ନହେଲେ ନାହିଁ, ଆପଣ ଭୁବନେଶ୍ୱରରେ ଯାହା ବି ସବୁ ହେଉଛି ପାଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ। ତ ନିଶ୍ଚିତ ରୂପେ କରନ୍ତୁ ସବସ୍କ୍ରାଇବ୍। ଓ, ଏତେ କଷ୍ଟରେ ଗୁପଚୁପ ଦେଲେନି, ଲଙ୍କା ଚପ ଦେଲେ ଖାଇବାକୁ, ଯାହାହେଲେ ଗୋଟେ ତ ଦେଲେ। ଆଉ ମୁଁ ଖାଇଦେଇଥିଲି। ଭୋକ ଜୋର ହେଲାଣି, ଖାଇବା ଦେବି। ଖାଇଲା ବେଳକୁ କରୋନା ମାରିବ କି ନା, ବୁଲିଲା ବେଳକୁ କରୋନା। ନିଅ ତମେ ନିଅ। କଣ ପାଇଁ ମିଠା ହେଲା?